ଗୁଡ୍ ମର୍ଣ୍ଣିଂ ଦୋସ୍ତ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ଭିଡ଼ିଓ କରିବା। ନୂଆ ଭିଡିଓ କ'ଣ ନା, କନ୍ଧମାଳରେ ଆଦିବାସୀମାନେ ପୀଦର ପୂଜା କେମିତି କରୁଛନ୍ତି, ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ୟାରା ସା ଏକ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏ ଦେଖନ୍ତୁ, ପୂଜାଟା ଆରମ୍ଭ ହେଇଗଲାଣି। ଏଇଟା ଫାଷ୍ଟ ଆରମ୍ଭ କରୁଛନ୍ତି, ପୂଜା ଫାଷ୍ଟ ଆରମ୍ଭ ହେଇଛି। ଦେଖନ୍ତୁ କେମିତି ପୂଜା କରୁଛନ୍ତି। ଶିଆଳି ପତ୍ର ଦେଇ ପୂଜା କରୁଛନ୍ତି, ଦେଖନ୍ତୁ। ଶିଆଳି ପତ୍ର ଦେଇ ତାପରେ ଉଷୁନା ଚାଉଳକୁ ସେଇଠି ପୁଞ୍ଜି ଦେଇ ପୂଜା କରୁଛନ୍ତି। ଆଉ ଜଣେ ଭାଇ ଆସିଲେ, ଦେଖନ୍ତୁ। ଏଇଟା ବ୍ରାହ୍ମଣମାନେ ଯେମିତି ସଂସ୍କୃତରେ ମନ୍ତ୍ର ପଢୁଛନ୍ତି, ଶ୍ଲୋକ ପଢୁଛନ୍ତି, ଏମାନଙ୍କର ଆଦିବାସୀ ମାନଙ୍କର ଏଇଟା ଏମିତି ତାଙ୍କ ଭାଷାରେ ସେମାନେ ମନ୍ତ୍ର ପଢୁଛନ୍ତି। ପୂଜା କରିବା ସରିଲା। ଏବେ ଦେଖନ୍ତୁ ଛେଳି ଆଣିବେ। ଛେଳିକୁ ସେଇଟା ପୁଞ୍ଜି ଖୁଆଇକି ତାକୁ ମରାଯିବ ବୋଧେ।
ସତ ପୁସାର ବୁଡା ବାଜାଞ୍ଜି ଇସେ ଚଟ୍ଟେ କନେ ଟାଇଟ। ପୁସାର ବୁଡା ତେ। गिन्नाडन केली से।
ଛେଳିକୁ ପୁଞ୍ଜି ଖୁଆଇବା ସରିଗଲା। ଆଉ ଛେଳିର ବାଳ ଟିକେ ସେଇଠି ଦେଇଦେଲେ, ମାନେ ରୁମଟା ଦେଇଦେଲେ ସେଇଠି। ଏବେ ଛେଳିକୁ ମାରିବେ। ଏବେ ଛେଳିର ପଛ ଗୋଡ଼ ଗୋଟେ ଆଉ ଆଗ ଗୋଡ଼ ଗୋଟେ କାଟିକି ଆଉ ତାର ଥୁମଣାଟେ ଟିକେ କାଟିକି ସେଇଠି ଦେଇଦେବେ। ଯୋଉଠି ପୂଜା କରୁଥିଲେ ସେଇଠି ଦେଇଦେବେ, ମାନେ ପିତରଙ୍କୁ ଦେଇଦେବେ ସେଇଟା।
ଖୁଲା ପୂଜା କରିବା ସରିଲା। ଦେଖନ୍ତୁ, ଖୋଲା ନେଇକି ସେଇଠି ଢାବି ଦେଲେ। ସେଇଟା ପୁଣି ସନ୍ଧ୍ୟା ହେଲେ ସେଇଟା ଖୋଲାଟାକୁ ଫୋପଡ଼ା ହବ। ସେ ପୁଞ୍ଜି ଚାଉଳ ଗୁଡ଼ାକ ଆଉ ଯେତିକି ସବୁ ସାମାନ ପୂଜା ହେଇଥିଲା, ସେଇଟା ସନ୍ଧ୍ୟା ହେଲେ ଫୋପଡ଼ା ହବ। ଏବେ ଆଉ 2 ଜଣ ଭାଇମାନେ ଆସିଲେ। ଦେଖନ୍ତୁ, ଏଇଟା ଛେଳି କାଟିବା ପାଇଁ ନେବେ। ଏ ଛେଳିକୁ ନେଇଗଲେ। ଦେଖନ୍ତୁ, ଛେଳି ନେଇଗଲା ପରେ ଏଇଠି ଘରେ ଆଉ ଗୋଟେ ପୂଜା କରୁଛନ୍ତି। ଘରେ ଗୋଟେ କୁକୁଡ଼ା ପୂଜା ହୁଏ। ଘରେ ଗୋଟେ କୁକୁଡ଼ା ପୂଜା କରୁଛନ୍ତି ଘର ଭିତରେ। ଦେଖନ୍ତୁ, ସେ ବୁଢ଼ୀ ମାକୁ ଦେଖୁଛନ୍ତି ତ, ସେ ବୁଢ଼ୀ ମାଙ୍କୁ ପିଦର କଣ ଠେଲି ଦେଇଥିଲା, ପୁଣି ଗୋଡ଼ ଖରାପ ହେଇଥିଲା, ସେଥିପାଇଁ ଏମାନେ ପୀଦର ପୂଜା କରୁଛନ୍ତି। ଘରେ ପୀଦର ପୂଜାର ଘରେ କୁକୁଡ଼ା ପୂଜା କରୁଛନ୍ତି। ଆଉ ଯେତିକି ଲୋକ ବାକି ଲୋକ ଅଛନ୍ତି, ଆଉ ସବୁ ମଦ ପିଇବା ପାଇଁ ମାନେ ଶାଳ ପତ୍ରରେ ଏଇଟା ତିଆରି କରୁଛନ୍ତି। ଦେଖନ୍ତୁ, ଶାଳ ପତ୍ର ଗୋଟେ ବହୁତ ମଜା ଲାଗେ ମଦ ପିଇବା ପାଇଁ। ଆଉ ଏପଟେ ବାହାରେ ମଧ୍ୟ ସବୁ ମା ଭଉଣୀ ମାନେ ବସିଛନ୍ତି, ଛୁଆମାନେ ବସିଛନ୍ତି। ମହୁଲି ଭାଇ, ଗ୍ଲାସରେ ପିଇବା ଆଉ ପତ୍ରରେ ପିଇବା ବହୁତ ଫରକ ରହିଥାଏ। ଗ୍ଲାସରେ ପିଇଲେ ଟିକେ କମ୍ ନିଶା ହେଇଥାଏ, କିନ୍ତୁ ଶାଳ ପତ୍ରରେ ପିଇବ, ଟିକେ ଟିକେ କରିକି ପିଇବ, ବହୁତ ନିଶା ହେଇଥାଏ। ଦେଖନ୍ତୁ, ମଦ ଥିପେଇ ଦଉଛନ୍ତି।
ପୁସାର ବୁଟା ତିନୁ କାଟା।
ଆଉ ଲୋକମାନେ ମଧ୍ୟ ବହୁତ ଆସୁଛନ୍ତି। ଯାହା ଯାହାକୁ ସବୁ କୁହା ହେଇଥିଲା ସେମାନେ ସବୁ ଆସୁଛନ୍ତି। ଯାହାକୁ ଇନଭାଇଟ୍ କରାହେଇଥିଲା ସେମାନେ ସବୁ ଖାଇବା ପାଇଁ ଆସୁଛନ୍ତି। ଦେଖନ୍ତୁ, ଏଇଠି ମହୁଲି ପିଆ ଚାଲିଛି। ମଦ ଥୋପା ସରିଲା ପରେ ଏମିତି ବସିକି ମଦ ପିଆ ହବ। ଦେଖନ୍ତୁ, ଶାଳ ପତ୍ର କେମିତି କରିଛନ୍ତି, ସେଇଟା ଠୁପି କରିକି ସେଇଠି ମଦ ପିଇବେ।
Ani cimusane.
ମୁଁ ମଧ୍ୟ ଯାଇକି ପିଇ ଦେଇଛି। ଏଠି ବହୁତ ଖୁସି ବାସିରେ ମଦ ପିଉଛନ୍ତି ସମସ୍ତେ, ବୁଢା ଲୋକମାନେ ଦେଖନ୍ତୁ। ଆଉ ବାହାରେ ମଧ୍ୟ ଲୋକ ଅଛନ୍ତି। ଯାହାକୁ ମଦ ପିଇବାର ଇଚ୍ଛା ହବ ସେ ଯାଇକି ପିଇବ, କାହାକୁ ବି ମନା ନାହିଁ ଏଇଠି। ସେ ଘରକୁ ଯାଇଛନ୍ତି ମାନେ ସମସ୍ତେ ମଦ ପିଇପାରିବେ, କାହାକୁ ମନା ନୁହଁ। ଦେଖନ୍ତୁ ଏଇ ବୁଢାକୁ ଜଣକୁ।
ମଦ ପିଆ ସରିଲା। ଆଉ ମଦ ପିଇ ସାରିଲା ପରେ ଏଇଟା କଥା ମାନେ ସଭା ଉଠେଇଲା ଭଳିଆ ଗୋଟେ କରୁଛନ୍ତି। ଏଇଟା ସଭା ଉଠେଇବା ପାଇଁ କିଛି କହୁଛନ୍ତି। ମଦ ପିଇ ସାରିଲା ପରେ ଏମିତି କରନ୍ତି। ଆଉ ଏଇଠି ଦେଖନ୍ତୁ, ଯୋଉଟା ଛେଳି ନେଇକି ଯାଇଥିଲେ ସେଇଟା ପୋଡୁଛନ୍ତି। କୋଉ ତାରିକାରେ ପୋଡୁଛନ୍ତି ଦେଖନ୍ତୁ କନ୍ଧମାଳର ଆଦିବାସୀମାନେ। ଏଇଟା ଗୋଟେ ବଢିଆ ତାରିକା ଭାଇମାନେ। ଏମିତି ଯଦି ପୋଡ଼ିବ କିଛି ବି ସେଇଟା ଯୋଉ ଛେଳି ବାଳ କହିବେ ସେଇଟା କିଛି ରହିବନି, ସବୁ ସଫା ହେଇଯିବ। ପୋଡ଼ା ହେଇସାରିଲା ପରେ ଆଉ ଏପଟେ ଦେଖନ୍ତୁ, ଏଇଠି ଚିକେନ ବି କଟା ହଉଛି। ଯିଏ ମଟନ ଖାଇବନି ସେମାନଙ୍କୁ ଚିକେନ ଦିଆଯିବ, ସେଇଥିପାଇଁ ଚିକେନ ମଧ୍ୟ କରାହେଇଛି। ଏଇଠି ରୋଷେଇ କରୁଛନ୍ତି ଦେଖନ୍ତୁ, ଏଇଠି ଭାତ ରୋଷେଇ ହେଉଛି ଆଉ ପିଆଜ କଟାକଟି ସବୁ ଆଇଟମ ଜିନିଷ ଯୋଗାଡ଼ କରାହେଉଛି। ଏଠି ଦେଖନ୍ତୁ, ମଟନ କଟା ବର୍ତ୍ତମାନ ଷ୍ଟାର୍ଟ ହେଲା। ମଟନ କାଟି ସରିଲେ ଆଉ ଚିକେନ କାଟି ସରିଲେ ସେଇଟା ସବୁ ରୋଷେଇ ହବ। ତାପରେ ସମସ୍ତେ ମିଳିମିଶି ବସିକି ଖାଇବେ। ଦେଖନ୍ତୁ, ବର୍ତ୍ତମାନ ସବୁ ରୋଷେଇ ସରିଲାଣି। ଏବେ ପିଦ୍ରଙ୍କୁ ଖାଇବା ପାଇଁ ଦଉଛନ୍ତି, ତାପରେ ଖାଇବେ ଲୋକମାନେ, ନହେଲେ ଖାଇବେନି। ପିଦ୍ରଙ୍କୁ ଫାଷ୍ଟ ଖାଇବା ପାଇଁ ଦିଆଯିବ, ତାପରେ ଲୋକମାନେ ଖାଇବେ। ଏଇଠି ଦେଖନ୍ତୁ, ପତ୍ରରେ ଭାତ ଆଉ କିଛି ମାଂସ ପୋଡ଼ିକି ସେ ପିଦ୍ରଙ୍କୁ ଖାଇବା ପାଇଁ ଦଉଛନ୍ତି। ଏହାକୁ ଦେଲା ପରେ ସମସ୍ତେ ମିଳିମିଶି ବସିକି ଖାଇବେ। ଏହାର ହେଉଛି ମେନ୍ ବିଧିଟା। ଯଦି ପୂଜା କରୁଥିବା ସ୍ଥାନରେ ଆଗ ଖାଇବା ପାଇଁ ନଦେଲେ ଆଉ କେହି ଖାଇବେନି, ସେଇଥିପାଇଁ ସେଇଟା ଆଗ ପିଦ୍ରଙ୍କୁ ଖାଇବା ପାଇଁ ଦେବେ। ଏ ଦେଖନ୍ତୁ, ଖାଇ ଏପଟେ ଖାଇବା ପିଇବା ମଧ୍ୟ ଚାଲିଛି। ଖାଇବା ପାଇଁ ହାତ ଧୋଇଲେ। ଆଉ ଏଇ ଗୋଟିଏ ବୁଢା ବାପାକୁ ଦେଖନ୍ତୁ, ମଦ ପିଇକି ତ ପୁରା ଠଳ ହଳ ବସିକି ସହ ଗୀତ ଗାଇବାରେ ଲାଗିଛନ୍ତି ବୁଢା ବାବା। ଏପଟେ ଦେଖନ୍ତୁ, ଏବେ ଖାଇବା ଚାଲିଛି, ସମସ୍ତେ ମିଳିମିଶି ବସିକି ଖାଉଛନ୍ତି। କନ୍ଧମାଳରେ ଭାଇ ମାନେ ଆଦିବାସୀ ମାନଙ୍କର ବଫେ ସିଷ୍ଟମ ଅଧିକ ହୁଏନି, ସମସ୍ତେ ଏମିତି ମିଳିମିଶି ଖାଇବାରେ ମଜା ବହୁତ ଆନନ୍ଦ ମିଳିଥାଏ। ସେଥିପାଇଁ ସମସ୍ତେ ମିଳିମିଶି ବସିକି ଖାଆନ୍ତି।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.